Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଜାମଦା ଥାନା ଅଧୀନ ପ୍ରଧାନ ସାହିରେ ଗତକାଲି ବିଳମ୍ବିତ ରାତିରେ ସାପ କାମୁଡ଼ାରେ ଜଣେ ବାଳକର ମୃତ୍ୟୁକୁ ନେଇ ଜାମଦା ଓ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକର ପରିବାର ଏହି ମୃତ୍ୟୁ ପାଇଁ ପୋଷ୍ଟମାଷ୍ଟରକୁ ଦାୟୀ କରିଛନ୍ତି।
ପ୍ରଧାନ ସେଇ ମୋର ଘର ନା ଇଏ ମୋର ଛୁଆଟାକେ ପୋଷ୍ଟ ମାଷ୍ଟର ନେଇଗଲା। ତାପରେ କାମ କରେଇଲା, କାମ କରେଇଲେ ଆଉ ତାପରେ ସିଏ ତାଙ୍କର ଘରେ ବସା ରହିତେ କହିଲା, ବସା ରହିବୁ ନାହିଁ। ତାପରେ ଭାତ ଫୁଟା ଦେଇଦେଲା। ଆହୁରି ଦେଇକରି ସେମାନେ ସେଇଠି ଶୋଇକରି ରାତିରେ ଯେତେବେଳେ ଅଛି ତା ଶୋଇଲା ପୋଷ୍ଟ ମାଷ୍ଟର, ଆଉ ସେ ମୋର ଛୁଆଟାକେ ସାପ କାମୁଡ଼ିଲା ବେଳେ ଉଠଉଥିଲେ ବେଳେ ଉଠିଲା ନାହିଁ।
ମୋ ଭଣଜା ଥିଲା, ତିନି ଜଣ ପିଲା ତାପରେ ଥିଲେ। ତାପରେ ଗତକାଲି ସୁନୀଲ କୁମାର ନାୟକ ତାଙ୍କ ଘରକୁ ନେଇଥିଲା 8ଟା କିମ୍ବା 9ଟା ବଟିକାରେ। ତାପରେ ତାଙ୍କ ଘରେ କାମ କରାଏ। ତାପରେ ସେ ମଦ ପିଇକରି ଶୋଇଥାଏ 4ଟା 5ଟା। ତାପରେ ସନ୍ଧ୍ୟା ହେଇଗଲା। ରାତି 9ଟା ବେଳେ ସେମାନେ ଖାଇକି ଛୁଆମାନଙ୍କୁ ଶୋଇଲା ବାରଣ୍ଡା ବାହାରେ, ସିଏ ମଦ ପିଇକି ଘର ଭିତରେ ଶୋଇଲା। ତାପରେ ଆମ ଛୁଆ ସେଇ ଭିତରୁ ଗୋଟେ ଜଣ ସାପ କାମୁଡ଼ିକିରି ତାଙ୍କର ଡେଥ୍ ହେଇଗଲା। ତାପରେ ସକାଳେ 4ଟା ଘଟିକାରେ ବର୍ଷା ସମୟରେ ସେ ଘରକୁ ନେଇଯାଇଥିଲା। ଛୁଆର ସେନ୍ସଲେସ୍ ନାହିଁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।